ସାଙ୍ଗମାନେ, ବର୍ତ୍ତମାନ ଆମେ ଗାଧେଇତେ ଆସିଛେ। ମୋ ପଛରେ ଅଛନ୍ତି ଦି ଜଣ ମ୍ୟାଡାମ, ସେମାନେ ସ୍କୁଲ ଯିବେ। ସ୍କୁଲ ଯିବ?
Full from all that he's eaten. Are content on
ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ ଭିଡିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ହେଲା 25 ତାରିଖ, ବୁଧବାର। ବର୍ତ୍ତମାନ ଟାଇମ ହବ 7:30 ଖଣ୍ଡେ ଟାଇମ ହବ। ଆଉ କାଲି ଆମର ବର୍ଷା ହେଲା, ଏପଟେ କାଳବୈଶାଖୀ ବର୍ଷା ହେଲା। ଆଉ ସନ୍ଧ୍ୟାବେଳେ ଆମେ ନେଇଥିଲେ ଧାନ କୁଟିତେ ନେଇଥିଲେ ଧାନ ଦିବୁରା, ଆଉ ସେଟା ଛାଡ଼ି ଦେଇକି ପଳେଇ ଆସିଲେ। ଲାଇନ ନଥିଲା କାଲି, ଆଉ ରାତି ସାରା ଲାଇନ ନଥିଲା, ସେମିତି କାଟୁଥିଲା ଆସୁଥିଲା। ଆଉ ସକାଳେ ଆମେ ଯାଇକି କୁଟିକି ଆସିଲେ। କାଲି ବର୍ଷା ହେଇଛି, ଝିପି ଝିପି ବର୍ଷା ହେଇଛି, ଉଦା ହେଇଛି, ଟିକେ ଟିକେ ଉଦା ହେଇଛି। ବର୍ଷା ଟିକେ ଟିକେ ହେଇଛି, ବେଶୀ ଜୋର ହେଇନି। ଆଜି ସକାଳେ ଯାଇକି ଆମେ ଧାନ କୁଟି ଆସିଲେ। ଆଉ ଏପଟେ ଆମର ରନ୍ଧା ଚାଲିଛି, ଭାତ ବସେଇଛନ୍ତି ସକାଳୁ ସକାଳୁ। ଆଉ ଖଟର ଅଛି ଏଠି, ଆମର ଜିନିଷ ସବୁ ଅଛି ଏଠି। ଏଟା ହେଲା ଗଜାମୁଗ, କାଲି ବତୁରେଇଥିଲି ସନ୍ଧ୍ୟାବେଳେ ରାତିର, ସକାଳେ ସକାଳେ ଖାଇବା ପାଇଁ। ଆଉ ଏଟା ହେଲା ଇଏ ଆମର କିଛି କୁହନ୍ତି ଏଟା ଭୁସି, ଭୁସି ଆଉ ତାଳ ମିଶ୍ରି। ଆକୁ ପିଇଲେ ମାନେ ପେଟଟା ଥଣ୍ଡା ରହିବ। ଆକୁ ଟିକେ ପିଇଦବା ବର୍ତ୍ତମାନ। ଆଉ ଗଜାମୁଗ ଏଟା ଟିକେ ଖାଇବା ସକାଳୁ ସକାଳୁ ଖାଇନି, ଏଟା ଭିଟାମିନ୍ ଅଛି ଏଟାର। ଆଉ ଏପଟେ ସବୁ ମାଇକ୍ରୋଫୋନ ରଖା ହେଇଛି, ଚାର୍ଜ କରିକି ରଖିଛି, ଫୁଲ ଚାର୍ଜ। ହଁ, ଏଟା ଫିଙ୍ଗର ଇଏର ଆଙ୍ଗୁଳି ଦିଅନ୍ତି ଯେ ଫିଙ୍ଗର ଚିପ୍, ହାତରେ ପୁରେଇବା ପାଇଁ ରଖିଛି। ସାଙ୍ଗମାନେ, ଆଜି ଆମର ଗେଣ୍ଡା ତରକାରୀ ହବ। ଏପଟେ ଆମର ଦେଖୁଛନ୍ତି, ଆମର ଗଡିଆରେ ଯେ ଗେଣ୍ଡା, କୁଜି କୁଜି ଗେଣ୍ଡା, ସେ ଛୋଟ ଛୋଟ ଗେଣ୍ଡା ଆଣିଛନ୍ତି। କାମକୁ ଯାଇଥିଲେ ତ ସେ ପୋଖରୀରୁ ଆଣିକି ଆସିଛନ୍ତି। ସେ ଛଡେଇଛନ୍ତି ସେ ବେଲାର ଏତିକି କେତେ ଖଣ୍ଡେ ଛଡେଇଛନ୍ତି, ସେ ସବୁ ଆଜି ତରକାରୀ କରିବେ। ଆଉ ବିଲାତି ସାଙ୍ଗରେ, ବିଲାତି ଆଳୁ ସାଙ୍ଗରେ ସେଟା ତରକାରୀ କରିବେ। କେତେ ହେଇଛି ସେଟା ଦେଖି ହେଇ ଅଳ୍ପ ଟିକେ ଇଏ କରିଛନ୍ତି ଏତିକି। ହାଏ, ବିଲାତି ଆଉ ଆଳୁ ସାଙ୍ଗରେ ସେଟା ତରକାରୀ କରିବେ। ଆଉ ଟିକେ ପରେ ଆମେ ଯିବା, ସେ ଆମର ଜାହିରା ପୂଜା ହବ, ଯିବା 10ଟା ବେଳକୁ ପୂଜା କରତେ ଯିବା ସିଆଡେ। ଆଉ ଟାଇମ ହେଇନି ବର୍ତ୍ତମାନ, 8ଟା ଖଣ୍ଡେ ଟାଇମ ହବ। 10ଟା ବେଳକୁ ଆମେ ଯିବା, ଗାଧେଇକି ଯିବା ଟାଇମ। ସାଙ୍ଗମାନେ, ବର୍ତ୍ତମାନ ଆମେ ଗାଧେଇତେ ଆସିଛେ। ମୋ ପଛରେ ଅଛନ୍ତି ଦି ଜଣ ମ୍ୟାଡାମ, ସେମାନେ ସ୍କୁଲ ଯିବେ। ସ୍କୁଲ ଯିବ ନା ନା ପୂଜା କରତେ ଯିବ? ସ୍କୁଲ ଯିବ। ସେମାନେ ସ୍କୁଲ ଯିବେ, ଆମେ ଯିବା, ଆମର ଜାହିରା ପୂଜା ହବ, ସେଠି ଯିବା। ଆଉ ଏଇଠି ଆମର ପାଣି ବାହାରୁଛି, ପାଇପରେ ପାଣି ବାହାରୁଛି, ଏଇଠି ଗାଧେଇକି ଆମେ ପଳେଇବା। ହଁ, ସେଠି ସାଙ୍ଗମାନେ, ବର୍ତ୍ତମାନ ମୁଁ ରେଡି ହେଇଛି, ପୁରା ଗାଧେଇକି ପୁରା ରେଡି ହେଇଛି, ପୂଜା କରିବା ପାଇଁ ଯିବା ଆମର ଜାହିରାକୁ। ଆଉ ଏଇଠି ଆମର ସଜା ସବୁ ଅଛି। ଚାଉଳ ନିଆ ହଉଛି, ସେରେ ଚାଉଳ ଆଉ ଲୁଣ ଆଉ ହଳଦୀ ଆଉ ଲଙ୍କା ସବୁ ନିଆ ହଉଛି। ସେଠି ଆମର ରନ୍ଧାଯିବ ନା, ଖିଚୁଡ଼ି କରାଯିବ, ଖାଇବା ପୂଜା ସାରିକି। ଆଉ ସବୁ ଚାଉଳ ସବୁ ନିଆ ହଉଛି। ବର୍ତ୍ତମାନ ଯିବା ସେଠି, ଆଉ କେମିତି ପୂଜା କରାହଉଛି ଦେଖିବା।
A few moments later.
There lies the lion in the dark, full from all that he's eaten, are content on feeding more.
ସାଙ୍ଗମାନେ, ଏଇଟା ଆମର ଜାହିରା ଯୋଉ ପୂଜା ହେଲା, ସେଟାର ଆମର ଭୋଗ ମାନେ ଖେଚୁଡ଼ି କରାଯାଏ ଯେ ସେଠି ଅଧେ ଖିଆ ହେଲା, ସମସ୍ତେ ଖାଆନ୍ତି ସେଠି। ଆଉ ଏଟା ଆମର ଅଧିକା ହେଇଥିଲା ଟିକେ, ସେଟା ଆଣିକି ଘରକୁ ଆସିଥିଲି, ଦେଖିକି ଘରେ ଆମେ ଖାଉଛେ ଏଟା। ସାଙ୍ଗମାନେ, ଆମର ଜାହିରା ପୂଜା ସରିଲା। ପୂଜା ସାରିକି ସେଇଠି ଭୋଗ ଫୋଗ ଖାଇ ଦେଇକି ପଳେଇ ଆସିଲେ। ସନ୍ଧ୍ୟା ହେଇଗଲାଣି, 5:30 ଖଣ୍ଡେ ଟାଇମ୍ ହବ ବର୍ତ୍ତମାନ। ଆଉ ଏଇ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏତିକି କହି ରହୁଛି, ବାଏ।